ପୁଣି ଥରେ ରାତି ଅନିଦ୍ରା ମହାପ୍ରଭୁ। ୨ ସପ୍ତାହ ମଧ୍ୟରେ ୩ ରାତି ଅନିଦ୍ରା ହେଲେଣି ଠାକୁରେ। କେବେ ନୀତିରେ ଆସିବ ଶୃଙ୍ଖଳା? ପୁଣି ସାରା ରାତି ଅନିଦ୍ରା ମହାପ୍ରଭୁ। ହେଲା ନାହିଁ ପହୁଡ଼ ନୀତି। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଚାଲିଥିବା ବେଳେ ୨ ସପ୍ତାହ ମଧ୍ୟରେ ୩ ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଗତ ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ମେ ୧୬ରେ ସାରା ରାତି ଅନିଦ୍ରା ହୋଇଥିଲେ ମହାପ୍ରଭୁ। ତା ପର ବୁଧବାର ବନକ ଲାଗି ନୀତିଦିନ ମଧ୍ୟ ରାତି ସାରା ଅନିଦ୍ରା ହୋଇଥିଲେ। ପୁଣି ଗତକାଲି ଅର୍ଥାତ୍ ବୁଧବାର ରାତିରେ ମଧ୍ୟ ପହୁଡ଼ ନୀତି ହୋଇନଥିବା ବେଳେ ସାରା ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ। ଗତକାଲି ମଳମାସ ଏକାଦଶୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ଚାଲିଥିଲା। ଅନ୍ୟାନ୍ୟ ନୀତି ସାରି ବଡସିଂହାର ବେଶ ହେବା ବେଳକୁ ଭୋର ୪ଟା ୫୫ ହୋଇଥିଲା। ଭିତର ଚନ୍ଦନଯାତ୍ରା ସମୟରେ ପ୍ରାୟ ପ୍ରତ୍ୟେକ ଦିନ ବିଳମ୍ବରେ ଅର୍ଥାତ୍ ଭୋର ୩ଟାରୁ ୪ଟା ପାଖାପାଖି ପହୁଡ଼ ନୀତି ହେଉଛି। ଏହା ମଧ୍ୟରେ ୩ ରାତି ଠାକୁରଙ୍କ ପହୁଡ଼ ନୀତି ହୋଇନାହିଁ, ଯାହାକୁ ନେଇ ଭକ୍ତଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଇଛି। ନୀତିରେ ସୁଧାର ନ ଆସିଲେ ରଥଯାତ୍ରା ପରିଚାଳନା ଆଗାମୀ ଦିନରେ ବୁମେରାଙ୍ଗ ହୋଇପାରେ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ନୀତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସେବକ ପ୍ରଶାସନ ସମନ୍ୱୟ ପାଇଁ ବିଭିନ୍ନ ଫୋରମରେ ବୈଠକରେ ଆଲୋଚନା ହେଉଛି ବୋଲି ସେ କହିଛନ୍ତି। ଆଗକୁ ରଥଯାତ୍ରା, ଶ୍ରୀମନ୍ଦିରରେ ନୀତି ଓ ସେବକ ଶୃଙ୍ଖଳା ଏବେ ଚିନ୍ତାର କାରଣ ପାଲଟିଛି। କେବେ ବିଳମ୍ବିତ ନୀତି ତ ପୁଣି କେତେବେଳେ ସେବକ ସେବକଙ୍କ ମଧ୍ୟରେ ବିଶୃଙ୍ଖଳା, ତାହା ଜଳଜଳ ଦିଶୁଛି। ନୀତି ତ୍ୱରାନ୍ୱିତ ପାଇଁ ରହିଛନ୍ତି ନୀତି ପ୍ରଶାସକ। ମୁଖ୍ୟ ପ୍ରଶାସକ ମଧ୍ୟ ନୀତି ଶୃଙ୍ଖଳା ନେଇ ବୈଠକ କରୁଛନ୍ତି। ଏହା ସହିତ ଉପ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପ୍ରତି ମାସରେ ବସୁଛି ବୈଠକ। ପାଳିଆ ସେବକଙ୍କୁ ନେଇ ୩୫ ଜଣିଆ ବୈଠକ ବି ବସୁଛି। ଏହା ସତ୍ତ୍ୱେ ଆଉ କେବେ ହେବ ସମନ୍ୱୟ, କେବେ ଆସିବ ଶୃଙ୍ଖଳା, ତାହା ଏବେ ବିରାଟ ବଡ଼ ପ୍ରଶ୍ନବାଚୀ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।